ଅନ୍ତ ଘଟିଲା ବର୍ଷ ବର୍ଷ ଧରି ଅପେକ୍ଷାର। ଗାଁରେ ଜଳିଲା ବିଜୁଳିବତୀ। ଭାବନ୍ତୁ ଦର୍ଶକ ବନ୍ଧୁ, ସ୍ୱାଧୀନତାର 73 ବର୍ଷ ପରେ ଗାଁରୁ ଦୂର ହେଲା ଅନ୍ଧାର। ବିଜୁଳି ଆଲୁଅ ପାଇଁ ଗ୍ରାମବାସୀଙ୍କ ମୁହଁରେ ଏବେ ହସର ଜୁଆର। ଖୁସିରେ ଗୋଡ଼ ତଳେ ଲାଗୁନାହିଁ ବଳରାମଗଡ଼ି ଗାଁ ଲୋକଙ୍କର। ବାଲେଶ୍ୱର ଠାରୁ 18 କିଲୋମିଟର ଦୂର ଚାନ୍ଦିପୁର ପାଖରେ ରହିଛି ଏହି ଗାଁ, ଯେଉଁଠି କେବଳ କିରୋସିନ ଡିବି ସହ ଲଣ୍ଠନ ଏବଂ ମହମବତୀ ଥିଲା ଭରସା। ତେବେ ଅନ୍ଧାର ଦୂରେଇ ଯାଇଛି, ଆଉ ଡିବିରି ଆଲୁଅରେ ପାଠ ପଢ଼ିବେ ନାହିଁ ପିଲା। ନଡ଼ିଆ ବାଡ଼େଇ ପୂଜା କରି ବିଜୁଳିକୁ ଗାଁକୁ ସ୍ୱାଗତ କରାଯାଇଥିଲା। ଯୁଗ ଆସି କେଉଁଠି ପହଞ୍ଚିଲାଣି, ତଥାପି ପ୍ରତିଦିନ ଅନ୍ଧାର ଭିତରେ ଦହଗଞ୍ଜ ହେଉଥିଲେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିଖି ପଞ୍ଚାୟତର ବଳରାମଗଡ଼ିର ଲୋକମାନେ। ଗାଁର ଅଧିକାଂଶ ଲୋକ ମତ୍ସ୍ୟଜୀବୀ, ସମୁଦ୍ରରୁ ମାଛ ମାରି ପେଟ ପୋଷନ୍ତି। ପୂର୍ବରୁ ବାରମ୍ବାର ସେହି ଗାଁକୁ ଅନେକ ଜନପ୍ରତିନିଧି ଓ ସରକାରୀ ବାବୁ ଆସିଥିଲେ, ବିଜୁଳି ସଂଯୋଗର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏଠୁ ଗଲା ପରେ ସବୁ ଭୁଲିଯାଆନ୍ତି। ଏଭଳି ଭାବେ ଚାହିଁ ଚାହିଁ ଦୀର୍ଘ ବର୍ଷ ବିତି ଯାଇଥିଲା। ଗତ 3 ବର୍ଷ ତଳେ ଯେତେବେଳେ ଗାଁରେ ବିଜୁଳି ଖୁଣ୍ଟ ପଡ଼ିଲା ଓ ତାର ଟଣା ହେଲା, ଏଠାକାର ବାସିନ୍ଦାଙ୍କ ମନରେ ଆନନ୍ଦ ଖେଳିଗଲା। ଯାହା ହେଉ, ଶେଷରେ ସ୍ୱପ୍ନ ପୂରଣ ହେବ। ତାର ସିନା ଟଣାଗଲା, କିନ୍ତୁ ସେଥିରେ ବିଦ୍ୟୁତ୍ ସଂଯୋଗ ମିଳିଲା ନାହିଁ। ଏମିତିରେ 3 ବର୍ଷ ବିତିଗଲା, ଆଉ ଶେଷରେ ଗାଁ ଲୋକମାନେ ଗଣମାଧ୍ୟମର ସହଯୋଗ ଲୋଡ଼ିଲେ। ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଶେଷରେ ଗାଁରେ ଜଳିଲା ବିଜୁଳି ବତୀ।
ବିଦ୍ୟୁତ ସଂଯୋଗ ତ ହେଲା, ଆଜି ତ ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ପର୍ବ ମାନିଲା ଭଳିଆ ଲାଗୁଛି ଆଜି। ଆମ ଛୁଆ ପିଲା, ଆମର ଗାଁ ଯେତିକି ନଥିଲା ଲାଇନ୍, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆଉ ତେଣୁ ଆଜି ଖୁସିର କଥା ନ କହିଲେ ନ ସରେ। ଏଭଳି ଆମେ ଆଜି ବହୁତ ଖୁସିରେ ଅଛୁ। ଆଉ ଅସୁବିଧା ତ ବହୁତ ହେଉଥିଲା। ମୁଁ ଜଣେ ଆଶାକର୍ମୀ ହିସାବରେ ଯେଉଁ ଗାଁକୁ ଯାଉଥାଏ, ଗର୍ଭବତୀମାନଙ୍କ ପାଖକୁ ଯାଉଥାଏ, ସେମାନେ ମୋତେ ବାରମ୍ବାର କହୁଥାନ୍ତି ଯେ ଆମ ଗାଁକୁ ବିଦ୍ୟୁତଟି ଆସୁନି ବୋଲି ଆମେ କେମିତି ଗରମରେ ରହିପାରୁନୁ, ଆଉଟପାଉଟ ଲାଗୁଛି ଆମକୁ।
ବଡ଼ ଗର୍ବର କଥା, ଆଜିକୁ ଆମର 73 ବର୍ଷ ହେଲା ସ୍ୱାଧୀନତା ପାଖରୁ ଆମେ ଇଲେକ୍ଟ୍ରିରୁ ବଞ୍ଚିତ ଅଛୁ। ଯେହେତୁ ଗୋଟେ ପିଲା ପାଠ ପଢ଼ିବା ଅସୁବିଧା ହେଉଛି କି ଗର୍ଭବତୀ ଗୋଟେ ଲାଇନ୍ର ରହିବା ଶୋଇବା ସେଟା ଅସୁବିଧା ହେଉଛି, ପଢ଼ାପଢ଼ିରେ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ଯୁଗ ହେଉଛି ଇଣ୍ଟରନେଟ୍ ଯୁଗ।
ଆଗରୁ ହେଲେ ଆମେ ବହୁତ ଅସୁବିଧା ହେଉଥିଲୁ କି ଆମର ଲାଇନ୍ ନଥିଲା, ଆଉ ଅନ୍ୟ ପିଲା ଭଳି ଆମେ ଭଲ ମାର୍କ ବି ରଖିପାରୁନଥିଲୁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଥିଲା, ଅଫସୋସ ମଧ୍ୟ ହେଉଥିଲା କି ଆମେ ଭଲ ନମ୍ବର ରଖିପାରୁନାହୁଁ। ଏଇନା କିନ୍ତୁ ଆମକୁ ଅଧିକ ଖୁସି ହେଉଛି କି ଏଇନା ଆମ ଗାଁରେ ବିଜୁଳି ବତି ଆସିସାରିଛି ଏବଂ ଆଗ ଭଳିଆ ପିଲାମାନେ ଭଲ ନମ୍ବର ରଖିବେ।
ଏ ଆମର ଏଟା ଖାନସାହି ବୋଲି ଏଟା ଆମର ଇଏ ଅଛି ବଲାମଗଡ଼ି ୱାର୍ଡ଼, 10 ନମ୍ବର ୱାର୍ଡ଼ରେ। ଏ ବିଦ୍ୟୁତ ମାନେ ଆଜି ଯେଭଳିଆ ଖୁସି ଲାଗୁଛି, ଏ ଖୁସିର ତ ସୀମା ନାହିଁ। ଆଉ ଏ ଯେ ଆମର ମିଡ଼ିଆ ଭାଇମାନଙ୍କୁ ଆମେ ଯେ ଡାକି ଆଣିଥିଲେ, ତାଙ୍କ ସେ ଯେ କହିକି ଯାଇଥିଲେ ଯେ ମାସେରୁ ଦେଢ଼ ମାସ ଭିତରେ ଇଏ ନ୍ୟୁଜ୍ ଛାଡ଼ିବା ପରେ ଦେଢ଼ ମାସ ଭିତରେ କାମ ନିଶ୍ଚୟ ହେବ। ତେଣୁ ଆପଣମାନଙ୍କ ଦୟା ଏ ଛାଡ଼ିବା ଇଏଟାକୁ ବି ଆମେ ଅନୁଭବ କଲେ ଯେ ଦେଢ଼ ମାସ ଭିତରେ ବି ନିଶ୍ଚୟ କାମ ହେଲା।
ଆମର ମାନେ ଦୀର୍ଘ 73 ବର୍ଷ ହେଲା ଆମର ଏଠି ବିଦ୍ୟୁତ ଆଲୋକ ନଥିଲା। ଆମ ବଳରାମଗଡ଼ି, ଆମର ପରିଖି ପଞ୍ଚାୟତର 10 ନମ୍ବର ୱାର୍ଡ଼ ବଳରାମଗଡ଼ି, ଯେଉଁଠିକି ଲୋକ ମାନେ ସ୍ୱାଧୀନତା ପରେ ମଧ୍ୟ 73 ବର୍ଷ ବିଦ୍ୟୁତର ଆଲୋକ କେମିତି ସେମାନେ ଜାଣିପାରିନଥିଲେ। ବହୁତ ଚେଷ୍ଟା ଏବଂ ଉଦ୍ୟମ ଫଳରେ ଆଜି ସେମାନେ ଏଇ ବିଦ୍ୟୁତ ଆଲୋକ ପାଇଛନ୍ତି। ସେମାନଙ୍କର ଆଜି ଖୁସି କହିଲେ ନ ସରେ।
ତେବେ ଏଠି ଗୋଟିଏ କଥା କହି ରଖୁଛୁ ଦର୍ଶକ ବନ୍ଧୁ, ସ୍ଥାନୀୟ ପ୍ରଶାସନ ନ ଚାହିଁଲେ କେଉଁ ନେତା କି ମନ୍ତ୍ରୀ କି ଯନ୍ତ୍ରୀ ଲୋକଙ୍କ ସମସ୍ୟା ସୁଧାରି ପାରିବେ ନାହିଁ। ବାଲେଶ୍ୱର ବଳରାମଗଡ଼ିରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।